ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଖବର ଦେଖାଇବୁ ଯାହା ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବେ। ଜଣେ ବିଜେପିର ଆଗ ଧାଡ଼ିର ନେତାଙ୍କର କେମିତି ଦୁର୍ବ୍ୟବହାର, ଅପବ୍ୟବହାର ଏବଂ କେଉଁଭଳି ଭାବରେ ଅପଶବ୍ଦ ସେ ବ୍ୟବହାର କରୁଛନ୍ତି, ଆଜି ଆପଣ ଶୁଣି ଚକିତ ହୋଇଯିବେ। ଇଏ କଥା ଆମେ କହୁଛୁ କଟକର ସଦର ଆର୍ଆଇ 2 କାର୍ଯ୍ୟାଳୟ ଭିତରର ଦୃଶ୍ୟ ଆମେ କିଛି ସମୟ ପରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କେଉଁଭଳି ଭାବରେ ସେଠାକାର ରାଜସ୍ୱ ସୁପରଭାଇଜରକୁ ସେ କାର୍ଯ୍ୟାଳୟ ଭିତରେ ପଶି କଟକର ବିଜେପିର ଆଗଧାଡ଼ିର ଜଣେ ନେତା କେଉଁଭଳି ଭାବରେ ଅଶ୍ରାବ୍ୟ ଭାଷା ବ୍ୟବହାର କରୁଛନ୍ତି, ତାଙ୍କୁ ଠେଲାପେଲା କରୁଛନ୍ତି, ସେ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ପୁରା ଚିତ୍ର ଆପଣ ଦେଖିବେ ଏବଂ ସେ ଅଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଶୁଣାଇବା ଯୋଗ୍ୟ ଏଇଥିପାଇଁ ମନେ କରୁନାହୁଁ, କାରଣ ପ୍ରତିଟି ଶବ୍ଦରେ ତାଙ୍କର ଅଶ୍ରବ୍ୟ ଭାଷା ହିଁ ଶୁଣିବାକୁ ମିଳୁଛି। ତାକୁ ମଧ୍ୟ ଆମେ ଆଜି ଯଦିଓ ଶୁଣେଇ ପାରିବୁ ନାହିଁ, କିନ୍ତୁ ସେ ଚିତ୍ର, ସେ ଭିଜୁଆଲ ଆଜି ଆମେ ଆପଣଙ୍କୁ ଦେଖେଇବୁ କି କେଉଁଭଳି ଭାବରେ ବିଜେପି ନେତାଙ୍କର ଇଏ ହେଉଛି ଗୁଣ୍ଡାଗର୍ଦି, ବିଜେପି ନେତାଙ୍କର ଇଏ ଦାଦାଗିରି ଆଜି ଦେଖିବାକୁ ମିଳୁଛି। ଦେଖନ୍ତୁ ସେ ଚିତ୍ର, କେଉଁଭଳି ଭାବରେ ଆଜି ଆର୍ଆଇ ଅଫିସରେ ପଶି ସେଠାକାର ସୁପରଭାଇଜରକୁ ସେ ଧକ୍କା ଦେଉଛନ୍ତି, ହାତାହାତି ହେଉଛନ୍ତି ଏବଂ ସେଇ ଅଫିସ ଭିତରର ଅନ୍ୟ କର୍ମଚାରୀମାନେ ଆସୁଛନ୍ତି, ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ତଥାପି ମଧ୍ୟ ସେ ବୁଝିବାକୁ ନାରାଜ। ତାଙ୍କର ଦାଦାଗିରି ଏଠାରେ ସ୍ପଷ୍ଟ ବାରି ହେଇଯାଉଛି। ଇଏ ହେଉଛନ୍ତି କଟକ ବିଜେପିର ଜଣେ ଆଗ ଧାଡ଼ିର ନେତା ଏବଂ ତାଙ୍କର ଏଭଳି ଅଶ୍ରବ୍ୟ ଭାଷା ବ୍ୟବହାର କରିବା ଏବଂ କାର୍ଯ୍ୟରତ ଜଣେ ସୁପରଭାଇଜରକୁ ଏଭଳି ଭାବରେ ବ୍ୟବହାର କରିବା ତାହା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ହିଁ ଚିନ୍ତା କରନ୍ତୁ। ସାଥୀ କର୍ମଚାରୀମାନେ ଯେତେ ବି ବାରଣ କରୁଛନ୍ତି, ତାକୁ ସେ ଖାତିର କରୁନାହାନ୍ତି, ଗାଳି ଗୁଲଜ ଟଣାଉଟରା କରିଚାଲିଛନ୍ତି। ଏ ଘଟଣା ଆଜି ହେଉଛି ଦିନ 12ଟା ସମୟରେ। ଗତ 13 ତାରିଖରେ ଏକ ବ୍ୟୟ ବନ୍ଦୋବସ୍ତ ମାମଲାର ଅନୁସନ୍ଧାନ ଏବଂ ରିପୋର୍ଟ ପାଇଁ ରାଜସ୍ୱ ସୁପରଭାଇଜର ନବୀନ୍ଦ୍ର ମୁଣ୍ଡାଙ୍କୁ କଟକ ସଦର ତହସିଲଦାର ଦାୟିତ୍ୱ ଦେଇଥିଲେ। ଆଉ ସେ ଅଞ୍ଚଳକୁ ସ୍ପଟ ଭିଜିଟ୍ କରି ସମ୍ପୃକ୍ତ ରାଜସ୍ୱ ସୁପରଭାଇଜର ଫେରିବା ସମୟରେ ବିଜେପିର ଏହି ନେତା ଜଣଙ୍କ ତାଙ୍କୁ ଫୋନ କରି କାହିଁକି କରୁନୁ ବୋଲି ପଚାରିଥିଲେ ଏବଂ ତହସିଲଦାର କହିବା ପରେ କଥା ଶୁଣୁନୁ ବୋଲି ଉଚ୍ଚ ଗଳାରେ କହିଥିଲେ। ପରେ କଟକ ସଦର ଆର୍ଆଇ 2ରେ ବସି ନବୀନ୍ଦ୍ର ରିପୋର୍ଟ ପ୍ରସ୍ତୁତ କରୁଥିଲେ ଆଉ ସେ ସମୟରେ ସେ ବାରମ୍ବାର ଫୋନ କଲ୍ କରିଚାଲିଥିଲେ ଏବଂ ତାପରେ ନବେନ୍ଦ୍ର ଫୋନଟିକୁ ସୁଇଚ୍ ଅଫ୍ କରିଦେଇଥିଲେ। ଆଉ ଏହାପରେ କିଛି ସମୟ ମଧ୍ୟରେ ସମ୍ପୃକ୍ତ ନେତା ଜଣଙ୍କ ଅଫିସ ଭିତରକୁ ଚାଲି ଆସିଥିଲେ, ଗାଳି ଗୁଲଜ କରିବା ସହିତ ସମ୍ପୃକ୍ତ ଅଧିକାରୀଙ୍କୁ ଟଣା ଓଟରା ବି କରିଥିଲେ। କ୍ୟାମେରା ସମ୍ମୁଖରେ ରାଜସ୍ୱ ସୁପରଭାଇଜର କିଛି ବି କହିନଥିଲେ ସୁଦ୍ଧା ଲିଖିତ ଭାବରେ ତହସିଲଦାରକୁ ଜଣାଇବି, ତାଙ୍କର ନିର୍ଦ୍ଦେଶରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହିଛନ୍ତି। ଆମେ ପୁଣି ଥରେ ସେ ଅଡିଓ ଭିଜୁଆଲ ଆପଣଙ୍କୁ ଦେଖାଉଛୁ।
ମନ୍ତ୍ରୀ କଲେକ୍ଟର ମନ୍ତ୍ରୀ ତୁ କିଏ? ତୁ ବିଚାର କରିବା
ସମସ୍ତଙ୍କ ପାଇଁ
ଯାଇଛି କେତେ ଲୋକ?
କଥା ଗୁଡ଼ାକ।
ସତ ଦୋଷ ରହିପାରିବ ନାହିଁ। ମନ୍ତ୍ରୀ ପାଖରେ ଭୁଲ ମାଗିବ, ମନ୍ତ୍ରୀ ପାଖରେ ଭୁଲ ମାଗିବ।
କଣ?
ମନ୍ତ୍ରୀ ପାଖରେ ଭୁଲ ମାଗିବ।
ମୁଁ ମନ୍ତ୍ରୀ ଦେଖିଲେ କୋଉ କଥା ମୁଁ ଲେଖୁଛି।
ମୁଁ ସେମିତି କହିଲି କହିଛୁ ବେ।
କହିପାରୁନାହାନ୍ତି, ମୁଁ ଲେଖୁଛି ମୁଁ। ଆରେ ମୁଁ ରାତି ନାଇଁ ତମେ ପାଠ ସେଠି ଆସିବ।
କାହିଁ କହିଛୁ? ରେକର୍ଡ ରଖିଛୁ ମାଲିକ, କଲେକ୍ଟରକୁ ଡାକିବି, ମନ୍ତ୍ରୀ ଡାକି।
ବୁଝିପାରୁନି କଥା ଗୁଡ଼ାକ, ଆଉ କଣ ଗୋଟେ କହିବି ଇଏ ମାନେ
ବାବା ଟଙ୍କା ହଜାର ମୁଣ୍ଡ ତୋର।
ଆପଣ ଏ ପୁରା ଦୃଶ୍ୟ ଦେଖିପାରୁଥିଲେ, କେଉଁଭଳି ଭାବରେ ସେ ଅଶ୍ରବ୍ୟ ଭାଷା ବ୍ୟବହାର କରୁଛନ୍ତି, ଯାହାକି ଆମେ ଆପଣଙ୍କୁ ଶୁଣାଇ ବି ପାରୁନାହୁଁ। ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ, କେଉଁଭଳି ଭାବରେ କଟକ ସଦର ରାଜସ୍ୱ ସୁପରଭାଇଜରକୁ ସେ ଠେଲାପେଲା କରୁଛନ୍ତି, କାର୍ଯ୍ୟାଳୟ ଭିତରେ ପଶିଛନ୍ତି। କଟକ ବିଜେପିର ଇଏ ହେଉଛନ୍ତି ଆଗ ଧାଡ଼ିର ଜଣେ ନେତା। ଅଧିକ ଏ ବାବଦରେ ଆମେ ଚର୍ଚ୍ଚା କରିବା। ଆମ ସହିତ କଟକରୁ ଯୋଡ଼ି ହେଇଛନ୍ତି ଅଜୟ ଦାସ ଅଛନ୍ତି। ଅଜୟ, ଇଏ ପୁରା ଦୃଶ୍ୟ ଆମେ ଦେଖୁଥିଲୁ, ସମସ୍ତଙ୍କ ଆଖି ସାମ୍ନାରେ ଇଏ ଘଟଣାଟି ଆମେ ସମସ୍ତଙ୍କୁ ବର୍ତ୍ତମାନ ଦେଖାଉଛୁ। ଦିନ 12ଟା ସମୟରେ ଇଏ ଚିତ୍ର, କେଉଁଭଳି ଭାବରେ ଅଫିସ ଭିତରେ ପଶି ଆସିଛନ୍ତି, କାର୍ଯ୍ୟରତ ଯେଉଁ ସୁପରଭାଇଜର ଅଛନ୍ତି ତାଙ୍କୁ ଠେଲାପେଲା କରିବା, ଅଶ୍ରବ୍ୟ ଭାଷାରେ ତାଙ୍କୁ ଗାଳି ଗୁଲଜ କରିବା, ବିଜେପି ନେତାଙ୍କର ଇଏ କେଉଁଭଳି ଭାବରେ ଆଚରଣ ଏବଂ ଉଚ୍ଚାରଣ?
ସୋନାଲିନ, ଏ ଘଟଣା ଯେଉଁ ଭାଇରାଲ ହେଇଛି ଭିଡ଼ିଓଟି, ଅପରାହ୍ନରେ ଭିଡ଼ିଓଟି ଆସିଥିଲା ଏବଂ ଭିଡ଼ିଓଟି ଦେଖିଲା ପରେ କେଉଁ ରାଜସ୍ୱ ସୁପରଭାଇଜରଙ୍କ ଉପରେ ଆକ୍ରମଣ ହେଇଛି ବା କେଉଁ ଆର୍ଆଇ ଅଫିସରେ ଏ ଘଟଣା ଘଟିଛି, ସେ ସମ୍ପର୍କରେ ଆମେ ବିଭିନ୍ନ ସ୍ଥାନକୁ ଯାଇକି ପଚରାଉଚରା କରିଥିଲୁ। ଏବଂ ପଚରାଉଚରା ଭିତରେ, ବୁଲାବୁଲି ଭିତରେ ହଠାତ୍ ଦେଖାଗଲା ଯେ କଟକର ଯେଉଁ ସଦର ଆମର ତହସିଲ ଅଫିସ ଅଛି, ଆର୍ଆଇ ଅଫିସରେ ସମ୍ପୃକ୍ତ ଯେଉଁ ରାଜସ୍ୱ ସୁପରଭାଇଜର ଜଣକ ବସିଛନ୍ତି। ଆମେ ଅଫିସ ଭିତରକୁ ଗଲୁ, ଅତି ସନ୍ତର୍ପଣରେ ସେ ବସିଥିଲେ, ଆଲୋଚନା ମଧ୍ୟ କରୁଥିଲେ। ତାଙ୍କ ସହିତ କଥାବାର୍ତ୍ତା ବେଳେ ଯାହା ଜଣାପଡ଼ିଲା, ଆଜି 12ଟା ବେଳେ ସେ ଯେତେବେଳେ ଆର୍ଆଇ ଅଫିସ 2କୁ ଯାଇଥିଲେ କଟକକୁ, ତାଙ୍କୁ ଏଭଳି ଆକ୍ରମଣ ହେଇଛି ଏବଂ ଆକ୍ରମଣ କରିଛନ୍ତି ସେ ଅଞ୍ଚଳର ଅର୍ଥାତ୍ କଟକର ଜଣେ ଜଣାଶୁଣା ବିଜେପି ନେତା। ଏବଂ କାହିଁକି କରିଛନ୍ତି ବୋଲି ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ମୋତେ 13 ତାରିଖରେ ଗୋଟେ ବ୍ୟୟ ବନ୍ଦୋବସ୍ତ ରିପୋର୍ଟ ଦେବା ପାଇଁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ଦେଖନ୍ତୁ ଦିନେ ଦୁଇ ଦିନ ଛୁଟି ପଡ଼ିଲା, ମୁଁ ସେ କାମରେ ମଧ୍ୟ ରହିଥିଲି ଏବଂ ଫିଲ୍ଡ ଭିଜିଟ୍ ମଧ୍ୟ ଆଜି କରିଥିଲି। ସବୁ କଥା ବୁଝିଲା ଭିତରେ ସେ ତହସିଲଦାରଙ୍କ ପାଖରେ ରହିକି ଦିନେ ମୋତେ ଫୋନ୍ କରିଥିଲେ ଏବଂ କାହିଁକି ତହସିଲଦାର କହିଲା ପରେ ତୁ ଏ କାମଟି କରୁନାହିଁ ବୋଲି ଉଚ୍ଚ ଗଳାରେ ତାଙ୍କୁ କହିଥିଲେ ଏବଂ ବାରମ୍ବାର ଫୋନ୍ କଲେ। କିନ୍ତୁ ସେ ତାଙ୍କର ଫିଲ୍ଡରେ ଭିଜିଟ୍ କରିସାରିଲା ପରେ ଆଜି ରିପୋର୍ଟ ପ୍ରସ୍ତୁତ କରୁଥିଲେ, କିନ୍ତୁ ସମ୍ପୃକ୍ତ ବିଜେପି ନେତା ହଠାତ୍ ଅଫିସ ଭିତରକୁ ପଶିଲେ, ତାଙ୍କୁ ଟଣାଟଣି କଲେ ଏବଂ ତାଙ୍କ ଜାମାର ବଟମ ମଧ୍ୟ ଚିରାଚିରି କରିବା ସହିତ ଚେୟାରକୁ ଠେଲାପେଲା କରିଛନ୍ତି, ଯାହା ଦୃଶ୍ୟ ବୟାନ କରୁଛି। ଅତ୍ୟନ୍ତ ଭୀତତ୍ରସ୍ତ ଅବସ୍ଥାରେ ସେ ଅଛନ୍ତି। ଯେହେତୁ ଜନଜାତିର ସେ ମଧ୍ୟ ଜଣେ କର୍ମଚାରୀ ବା ଅଧିକାରୀ, ତାଙ୍କର କହିବା କଥା ହେଉଛି ଆମେ ସବୁବେଳେ ଫିଲ୍ଡରେ କାମ କରୁଛୁ, ଲୋକଙ୍କ କାମ କରୁଛୁ, ଯଦି ଅଫିସ ଭିତରେ ପଶିକି କେନ୍ଦ୍ରରେ ଶାସନ କରୁଥିବା ଏକ ରାଜନୈତିକ ଦଳର ଜଣେ ନେତା ଆମକୁ ଆକ୍ରମଣ କରନ୍ତି, ମାରପିଟ କରନ୍ତି, ସବୁ ମୋ ସହକର୍ମଚାରୀ ବାରଣ କରିବା ସତ୍ତ୍ୱେ ସେ ନ ମାନନ୍ତି, ତାହେଲେ ତ କାମ କରିବା କଷ୍ଟକର ହୋଇପାରିବା। ତେଣୁ ନିଶ୍ଚିତ ଭାବରେ ସେ ତହସିଲଦାରଙ୍କୁ ସେ ସମ୍ପର୍କରେ ଜଣାଇଛନ୍ତି ଏବଂ ତହସିଲଦାର ଯାହା ନିର୍ଦ୍ଦେଶ ଦେବେ, ଯେହେତୁ ସେ ସରକାରୀ ଚାକିରି କରୁଛନ୍ତି, ସିଧାସଳଖ ସେ ଥାନାକୁ ଯାଇକି ଦ୍ୱାରସ୍ଥ ହେବା ଠିକ୍ ମଣୁନାହାନ୍ତି, ଯେ ଅପେକ୍ଷା କରିବେ ତହସିଲଦାର ତାଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ଏଭଳି କାଣ୍ଡ ଯଦି ଭିଆଇବେ ସମସ୍ତେ, ତାହେଲେ ସାଧାରଣ ଲୋକ ଯେଉଁ ଅଫିସରୁ ସେବା ପାଉଛନ୍ତି ସେଇ କର୍ମଚାରୀ ଅଧିକାରୀମାନେ ଯଦି ଭୀତତ୍ରସ୍ତ ହେବେ, ତାଙ୍କୁ ଭୟଭୀତ କରାଯିବ, ତାଙ୍କୁ ଟଣାଘୋଷରା କରାଯିବ, ତାହେଲେ ନିଶ୍ଚିତ ଭାବରେ ଏହାର କୁପ୍ରଭାବ ପଡ଼ିବ।
ଅଜୟ, କିନ୍ତୁ ଏ ଦୃଶ୍ୟରୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି।
ସେ ସିଧା ସିଧା ନିଜ
ଦେଖନ୍ତୁ, ଯେଉଁମାନେ ମଧ୍ୟ ଥିଲେ କର୍ମଚାରୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଅଟକୁ ନାହାନ୍ତି। ଗୋଟିଏ ପରେ ଗୋଟିଏ ଅଶ୍ରଭ୍ୟ ଭାଷା ସେ କହି ଚାଲିଛନ୍ତି କି ତା ସତ୍ତ୍ୱେ ରାଜସ୍ୱ ସୁପରଭାଇଜର ଜଣକ ଅତ୍ୟନ୍ତ ଭଦ୍ର ନମ୍ର ଭାବରେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି।
ନାଇଁ, ସେ କଥା ବି ସେ କହୁଥିଲେ, କହିଲେ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ଭାଇରାଲ ଭିଡ଼ିଓ ଆପଣ ପାଉଛନ୍ତି, କୌଣସି ପରିସ୍ଥିତିରେ ମୁଁ ତାଙ୍କୁ ଖରାପ ବ୍ୟବହାର ବା ଖରାପ ଭାଷା କହିନାହିଁ। ସେ ଯେଉଁ କଥାକୁ ଉଚ୍ଚାରଣ କରୁଛନ୍ତି ମୁଁ ମନ୍ତ୍ରୀଙ୍କ ନାଁରେ ଖରାପ ଭାଷା କହିଛି ବୋଲି, ସେଭଳି କିଛି ଘଟଣା ଘଟିନାହିଁ। ସେ କେବଳ ତହସିଲଦାର କହିଲା ପରେ କାହିଁକି କାମ କରୁନାହିଁ ବୋଲି ମୋତେ କହିଲେ ଏବଂ ତାପରେ ଟଣା ଘୋଷରା କରିକି ଏଭଳି ଗାଳିଗୁଲଜ କରିଛନ୍ତି ଯେଉଁଗୁଡ଼ା ଶୁଣିବା ଭଳି କଥା ନୁହେଁ। ମୋର ବୟସ ହେଲାଣି, ମୁଁ ମଧ୍ୟ ଦୀର୍ଘ ଦିନ ହେଲା ଏ କାମ କରୁଛି ସରକାରୀ ଅଫିସରେ, ମୋର ଅଧସ୍ତନ କର୍ମଚାରୀମାନେ ଅଛନ୍ତି, ତାଙ୍କ ଆଗରେ ଯଦି ଅଧିକାରୀ ଜଣଙ୍କୁ ଟଣାଘୋଷରା ଶାସକ ଦଳ ଅର୍ଥାତ୍ କେନ୍ଦ୍ରରେ ଶାସନ କରୁଥିବା ଏକ ରାଷ୍ଟ୍ରୀୟ ଦଳର ନେତା ଏମିତି କରିବେ, ତାହେଲେ ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ତ ଗୋଟେ ଭୟର କଥା। ତାଙ୍କ ଅଧସ୍ତନ କର୍ମଚାରୀମାନେ ମଧ୍ୟ ଆଉ କାମ କରିବା ପାଇଁ ନିଶ୍ଚିତ ଭାବରେ ନିରାପଦ ମଣୁନାହାନ୍ତି। ତେଣୁ ତାଙ୍କ କଥାରୁ ଲାଗୁଥିଲା ଏ ଘଟଣା ତାଙ୍କୁ ବହୁତ ଖରାପ ଲାଗିଛି, ତାଙ୍କ ଚାକିରି କାଳ ଭିତରେ ଏମିତି ହେଇନଥିଲା ବୋଲି ସେ ମଧ୍ୟ କ୍ୟାମେରା ବାହାରେ କହିଲେ। ତେଣୁ କାର୍ଯ୍ୟାନୁଷ୍ଠାନ ହଉ, ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ହଉ, ଯାହାଫଳରେ ଅଫିସ।
ନିହାତି ବିଜେପି ନେତାଙ୍କର ଏଭଳି ଗୁଣ୍ଡାଗର୍ଦ୍ଦି, ଦାଦାଗିରି, ସିଏ ପୁଣି ଆର୍ଆଇ କାର୍ଯ୍ୟାଳୟ ଭିତରେ ପଶିବା, ଜଣେ ସଦର ରାଜସ୍ୱ ସୁପରଭାଇଜରଙ୍କୁ ଏଭଳି ବ୍ୟବହାର କରିବା, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ। ସମୟ ଏକ ବ୍ରେକ୍ର।